ଖାଇ ପକେଇବା, ଖାଇସାରିଲା ପରେ ଦେଖିବା, ଆମେ ଶୋଇବା ଆଉ ନା କ'ଣ? ଚାଲ।
ସେଇଟା ଆଉ 11ଟା, ଆଉ 11ଟା ଲାଗିବ, ଆଉ ଭୋଗ ଆଉ।
ସେମିତି ଯାଏ।
ଭଲ ଅଛି।
ପକାନ ଉପରେ କଥା।
ଭଲ କରୁଥିଲେ କି?
ଓଡ଼ିଶାରେ ଆସି ଖାଇବା ବହୁତ ଟେଷ୍ଟି। ତ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ। ମିକ୍ସ ଭଜା, ଫୁଲକୋବି ପକୋଡ଼ା, ଭାତ, ଡାଲି, ତା ସହିତ ଟମାଟୋ ସସ୍, ଚିଲି ସସ୍। ତ ଚାଲନ୍ତୁ ଖାଇ ନେବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ବହୁତ ଦିନ ହେଲା ବ୍ଲଗ୍ ଟିକେ ପଡ଼ିନଥିଲା। ଆମେ ଆସିଗଲୁ ଓଡ଼ିଶା। ବର୍ତ୍ତମାନ ଛୁଟି ଦିନ, ଆପଣମାନେ ଜାଣିଥିବେ ପୋଙ୍ଗଲ ଛୁଟି। ତ ସେଥିଲାଗି ଆମେ ବାହାରକୁ ଆସିସାରିଛୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ଓଡ଼ିଶା। ଓଡ଼ିଶାରେ ସବୁ କେଉଁଥିରେ ଯାଉଛୁ ଆପଣମାନେ ଦେଖିବେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କିପରି ଲାଗୁଛି ଆମ ବ୍ଲଗ୍ ଟିକେ ଜାଣନ୍ତୁ। ତା ସହିତ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ସମସ୍ତେ, ଶାଶୁ ମା, ମୁଁ, ଦୁଇ ଛୁଆ, ମୋ ସ୍ୱାମୀ, ସମସ୍ତେ ଆମେ ବାହାରିଥିଲୁ। ତ ଆସିବା ସମୟରେ ମୋ ସ୍ୱାମୀଙ୍କୁ ତାଙ୍କର ମାନେ ଯେଉଁ ଟ୍ରେନ୍ରେ ଆମେ ପ୍ରତିଦିନ ଯିବା ଆସିବା ହେଉଛୁ, ତ ସେ ଟ୍ରେନ୍ରେ ତାଙ୍କର ଗୋଟେ ସାଙ୍ଗ ମିଶିଥିଲେ। ତ ସେଇଠି ଦୁଇ ସାଙ୍ଗ ମିଶିକିରି କିଛି ଗପିଥିଲେ। ତାପରେ ଚା ବି ମଗେଇଥିଲେ, ଚା ପିଇଥିଲୁ। ତା ସହ ଜାମ ବି ମଗେଇଥିଲୁ, ଜାମ ମଧ୍ୟ ଖାଇଥିଲୁ। ବାଦାମ ମଧ୍ୟ ମଗାଇଥିଲୁ, ବାଦାମ ଖାଇଥିଲୁ। ତା ସହିତ ବହୁତ ଟ୍ରେନ୍ ଜର୍ଣ୍ଣିରେ ବହୁତ ମଜା ଆସିଥିଲା, ଯାହାଦ୍ୱାରା କି ଆମର ଜଣାପଡ଼ିଲା ନାହିଁ, ଆମେ ଅତି ଶୀଘ୍ର ଓଡ଼ିଶାରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଛୁଆମାନେ କରୁଛନ୍ତି, କଥା ହେଉଛନ୍ତି। ତ ଫ୍ରେଣ୍ଡସ୍, ମଝିରେ ମଝିରେ ବୋରିଂ ଲାଗିଥିଲା, ତ ଯାହା ଫଳରେ ଆମେ ପୁଷ୍ପା ମୁଭି ମଧ୍ୟ ଦେଖିଥିଲୁ। ପୁଷ୍ପା 2 ନ୍ୟୁ ମୁଭି ବାହାରିଥିଲା। ତ ଶାଶୁ ମା ଶୋଇଥିଲେ। ତ ବର୍ତ୍ତମାନ ସମରାଜ ଭାଇ କ'ଣ ଡ୍ରଇଂ କରୁଛନ୍ତି, କାହିଁ ଟିକେ ଦେଖେଇ ଦିଅ। ଡ୍ରଇଂରେ କ'ଣ କରୁଛ ଟିକେ ଦେଖେଇ ଦିଅ, ସାଙ୍ଗମାନେ ଦେଖିବେ। ହଁ, ସିଦ୍ଧାର୍ଥ ଭାଇ, ତମେ କ'ଣ କରୁଛ ଟିକେ ଦେଖେଇ ଦିଅ। କ'ଣ କରୁଛ ଏଇଟା? ହଁ, ତ ଟ୍ରେନରେ ବୋରିଂ ହେବା ପାଇଁ ପ୍ରାଇଜ୍ ମିଳିଲା। ତ ବର୍ତ୍ତମାନ ଛୁଆମାନେ ବସିକି ମୋବାଇଲ ଦେଖିବାରେ ବ୍ୟସ୍ତ, କାହିଁକିନା ବିଜାର ହେଇଗଲେଣି ଯାହା ବି ହେଲେ। ଆଉ ଆମର ତ ଖାଇବା ସରିଛି। ଚାଲନ୍ତୁ ଦେଖିବା ଶାଶୁ ମା କ'ଣ କରୁଛନ୍ତି। ଶାଶୁ ମା ବର୍ତ୍ତମାନ ବସିଛନ୍ତି ପୁଅକୁ ଧରିକି। ପୁଅ ବର୍ତ୍ତମାନ ସେଇଠି ଶୋଇଛନ୍ତି, ନାଇଁ କି?
ଆମ ବାପା ପୁଅ ଦେଇନି।
ପୁଅ ନା କ'ଣ? ମୁଁ କହିଲି ଶାଶୁ ମା ବଇଛନ୍ତି, ପୁଅ ଶୋଇଛନ୍ତି ବୋଲେ ବୋଲୁଛନ୍ତି କ'ଣ ବୋଲି ବୋଲୁଛନ୍ତି ଦେଖ। ଆଉ କ'ଣ ହେବେ ତାଙ୍କେ ତାଙ୍କର? ତୁ କ'ଣ ହବୁ ଯେ ମୋତେ? ପୁଅ। ସେମିତି ତାଙ୍କ ପୁଅ କିଏ? ବାବା, ଠିକ୍। ଆଉ ବର୍ତ୍ତମାନ ଖାଇବା ଏଇଠି ଅଛି, ଖାଇବା ଚାଲିନି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆମେ ଓଡ଼ିଶାରେ ଆସିକି ପହଞ୍ଚି ସାରିଥିଲୁ। ତ ବଡ଼ ଭାଇନା ବି ଆସି ସାରିଥିଲେ ନେବା ପାଇଁ ଆମକୁ। ତ ସେଦିନ ହିଁ ଘଣ୍ଟା ଗୋଟେ 2.5 ଘଣ୍ଟା ପ୍ରାୟ ଲେଟ୍ ଥିଲା। ତ 8ଟା 8:30ରେ ଆମେ ଆସିକି ଓଡ଼ିଶାରେ ପହଞ୍ଚିଥିଲୁ, ମାନେ ବ୍ରହ୍ମପୁରରେ। ତ ଚାଲନ୍ତୁ ବର୍ତ୍ତମାନ ଶାଶୁ ମାଆଙ୍କ ଘରକୁ ଯିବା। କ'ଣ ସବୁ ଆମେ ଖାଇକି ରାସ୍ତାରେ ଯାଉଅଛୁ, କ'ଣ ସବୁ ନିଆ ହେଉଛି, ଚାଲନ୍ତୁ ଦେଖିବା ଟିକେ। ଆଚ୍ଛା।
ନନା ଯିବ ତା ସାଙ୍ଗରେ। ନନା ବି ଯାଆନ୍ତି ସେ। ଆମେ ଯିବା ବେଲେ କୁଆଡ଼େ ଯିବା ପ୍ଲାନିଂ କଲେ ତୁ ଗାଡ଼ି କହିବ କହ।
ଖାଇ ପକେଇବା, ଖାଇସାରିଲା ପରେ ଦେଖିବା, ଆମେ ଶୋଇବା ଆଉ ନା କ'ଣ? ଚାଲ।
କ୍ଷୀର ବେଶୀ ନବ, ତାର ହରିଶ କରିକି ଆମ 3 ଦିନ।
ଯେମିତି ମୋ ଝିଆରୀ।
ସାନ ପାଣି, ସାନ ପାଣି ଦେଇଦିଅ।
କର।
ତ ସାନ ପାଣି ଦିଅ। ହଁ, ଏଇଟା ଆମ ଘର, ଆମ ରୁମ୍ ଅଛି, ଉପରେ ଅଛି, ଟପ୍ ଫ୍ଲୋରରେ ଅଛି। ଏଇଟା ଯେ ଆମର
ସେ କେତେ ପାଣି ପିଇଦେଲାଣି।
କିଏ? ନା, ଅଳ୍ପ ପାଣି ପିଏ।
ବର୍ଷ ଲାଗିছে, କୋଉଠି ବାନ୍ଧିଛ? ସେ ପଇସା।
ଆଉ 11ଟା ଲାଗିବ, ଆଉ ଭୋଗ ଆଉ।
ଭଲ ଅଛି।
ପକାନ ଉପରେ କଥା।
ଭଲ କରୁଥିଲେ କି?
ତ ବର୍ତ୍ତମାନ ଏଇଟା ଡାଲି ହେଇସାରିଛି, ଅପା ବନେଇ ସାରିଛନ୍ତି ଡାଲି। ନେକ୍ସଟ ଏଇଟା ଫୁଲକୋବି ବିନ୍ସ ଆଳୁ ମିକ୍ସ ଭଜା ନା। ବର୍ତ୍ତମାନ ଏଇଟା ଛତୁ ପକୋଡ଼ା ପ୍ରିପେୟାର ଚାଲିଛି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖୁଥିବେ, ବର୍ତ୍ତମାନ ସମସ୍ତେ ଛୁଆମାନେ ଖାଇସାରିଲେଣି, ଶାଶୁ ଶ୍ୱଶୁର ଖାଇସାରିଲେଣି, ଦେଢ଼ଶୁର, ମୋ ସ୍ୱାମୀ ସମସ୍ତେ ମିଳିମିଶିକି ସମସ୍ତେ ଖାଇସାରିଲେ। ବର୍ତ୍ତମାନ ମୋ ଶ୍ୱଶୁର ବାପାଙ୍କ ସହିତ, ମୋ ବାପାଙ୍କ ସହିତ ଟିକେ କଥା ହେଉଛନ୍ତି। ଆଉ ଛୁଆମାନେ ବି ଶୋଇବା ପାଇଁ ରେଡ଼ି ଗଲେଣି। ଆମେ ବି ଟିକେ କଥା ହେଇଗଲୁ ବାପାଙ୍କ ସହିତ। ତ ମୁଁ ବି କଥା ସରିଲା ପରେ ସମସ୍ତେ ଆମେ ଦୁଇ ଯା ମିଶିକି ଖାଇବା ପାଇଁ ବାହାରିଲୁ। ଏପଟେ ବଡ଼ ଭାଇନାଙ୍କର, ମୋ ଶ୍ୱଶୁରଙ୍କର, ମୋ ସ୍ୱାମୀଙ୍କର ତିନି ଜଣ ଯାକ ଟିକେ ଥଟ୍ଟା ମଜା ହେଇସାରିଥିଲେ। ମୋ ସ୍ୱାମୀ ମଧ୍ୟ ଟିକେ କଥା ହେଇଥିଲେ ବାପାଙ୍କ ସହିତ, କାହିଁକିନା ସେ ଘରେ ଗଲେ ମିନ୍ସ ବାପା ମା' ସମସ୍ତଙ୍କ ସହିତ ଥଟ୍ଟା ମଜା ଟିକେ ହୁଅନ୍ତି। ତ ଆମର ବ୍ଲଗ୍ଟା ତ ଆପଣମାନେ ଦେଖିଲେ ଆଜିର। ତ ବ୍ଲଗ୍ଟା କିପରି ଲାଗୁଛି, ନିହାତି କମେଣ୍ଟ ବକ୍ସ ଜରିଆରେ ମୋତେ ଜଣାନ୍ତୁ। ଆଉ କେଉଁ କେଉଁମାନେ ଏପରି ଓଡ଼ିଶା ଗଲେ ମଧ୍ୟ ମାନେ ଶାଶୁ ଶ୍ୱଶୁରଙ୍କ ଘରେ ଏପରି କ୍ଲୋଜ୍ରେ ଅଛନ୍ତି, ଯାହାଦ୍ୱାରା କି ସମସ୍ତେ ମିଳିମିଶିକି ଚଳିବା ନିହାତି ଦରକାର, ଝଗଡ଼ାଝାଣ୍ଟି ନ ହେଇକି ଘରେ। ତ ଆପଣମାନେ ବି ଏପରି ରୁହନ୍ତୁ। ତ ଆମେ ବହୁତ ଦିନ ପରେ ମିଶିଲା ପରେ ସମସ୍ତେ କଥାବାର୍ତ୍ତା ହଉ, ଶୋଇବା ବେଳେ ରାତି ମଧ୍ୟ ଲେଟ୍ ହେଇଯାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିବା। ଫ୍ରେଶ୍ ବ୍ଲଗ୍ଟେ ପୁଣି ଥରେ ନିହାତି ଦେଖାହେବା। ସେଇ ବ୍ଲଗ୍ଟେ ପୁଣି ଆମେ ଆଉଟ୍ ସାଇଡ଼୍, ମାନେ ବାହାରକୁ ଆମେ ବାହାରୁଛୁ ସବୁ ଶାଶୁଘର ଫ୍ୟାମିଲି ମିଶିକି ନଣନ୍ଦ ଘରକୁ, ତ କିଛି ଜାଗା ବୁଲିବା ପାଇଁ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖୁଥିବେ, ଏଇଠି ମୋ ଶ୍ୱଶୁରଙ୍କୁ ମୋ ସ୍ୱାମୀ କିପରି ଗମାତ କରୁଛନ୍ତି, ହଗ୍ କରୁଛନ୍ତି। ଏପଟେ ଟିକେ ଦେଖିଦିଅ ଚ୍ୟାନେଲ୍ଟିକୁ ୟୁଟ୍ୟୁବ୍ର। ତ ସେ କହୁଛନ୍ତି, ହାଇ ଟିକେ କରିଦିଅ। ତ ଏପରି ଭାବେ ଆମେ ଶ୍ୱଶୁରଙ୍କ ସହିତ ମଜାମସ୍ତି କରିକି ଆମ ଘରେ ଚଳୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରିନେବା। ଆପଣମାନଙ୍କର ନିହାତି ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାତିରେ ଖାଇବା ପାଇଁ ରେଡ଼ି ହେଇସାରିଛୁ। ଏଠି ହେଇଛି ଭାତ, ଡାଲି, ମିକ୍ସ ଭଜା, ଫୁଲକୋବି ଚିପ୍ସ, ପକୋଡ଼ା ସବୁ ମିଳିମିଶିକି ଆମେ ଦୁଇ ଯା ଖାଇଲୁ। ଖାଇକିରି ଗପସପ ଟିକେ ହେଇଗଲୁ, ତାପରେ ଶୋଇପଡ଼ିଲୁ। ତ ସମସ୍ତଙ୍କ ଫ୍ୟାମିଲିରେ ଏପରି ଖୁସିରେ ମଜାରେ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଆମେ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା।